ଚାମେଲି ଭଉଣୀଙ୍କ ଉପରେ କିଭଳି ଆଟାକଟା ହେଇପାରିଥାନ୍ତା? ଇଏ ପ୍ରି ପ୍ଲାନ୍, ପୁରା ପ୍ଲାନିଂରେ ଆସିଛନ୍ତି। ଆଜିକା ଡେଟ୍ରେ ଦେଖନ୍ତୁ, କାଲି ତାଙ୍କୁ ଜାମିନ ମିଳିଗଲା, ବେଲ୍ ମିଳିଗଲା ବୋଲି ଆଜି ତାଙ୍କର ପ୍ରୋଟେକ୍ସନ ନାହିଁ। ତାଙ୍କ ଚେମ୍ବର ଭିତରେ ସେ ଯୋଉଠି ଅଛନ୍ତି, ଏଇନେ ଚିକିତ୍ସା ଚାଲିଛି, ସେ ଭିତରୁ କିଏ ବି ପଶିପାରିବ। କାଲି ସେ କହୁଥିଲେ ତିନିଟା ଲୋକ ପଶି ଆସିଲେ। ସେ ତାଙ୍କୁ କହୁଛନ୍ତି ବାହାରିବାକୁ, ସେ ବ୍ୟକ୍ତିମାନେ ବାହାରୁ ନାହାନ୍ତି ବି। ସେ କିଏ ଥିଲେ, କ'ଣ ଥିଲେ, କିଛି ଜଣା ନାହିଁ। ତ ପୋଲିସର କ'ଣ ଏଇଆ ଦାୟିତ୍ୱ? ପୋଲିସ କୋଉ ଭଳି ମନୋବୃତ୍ତିରେ କାମ କରୁଛନ୍ତି କହିଲେ? ପୁରା ଜଳ ଜଳ ଦେଖାଯାଉନି? ସେ କେମିତି ବି ହଉ ରଫା ଦଫା କରିବାକୁ ଚାହୁଁଛନ୍ତି, କେମିତି ବି ହଉ ଏତେ ପ୍ରେସର ଆଣିବାକୁ ଚାହୁଁଛନ୍ତି ଭଉଣୀଟା ଉପରେ, ସେ କେମିତି କେସ୍ ବାପସ ନଉ କି କେସ୍ରୁ ହାର ମାନିଯାଉ, କେସ୍କୁ ଆଗକୁ ଲଢ଼େଇ ବି ନ ଯାଉ, କିମ୍ବା ବିଭିନ୍ନ ଯୋଉ ରାଜନୈତିକ ଦଳ ଅଛନ୍ତି ସିଏ ବି କାହିଁକି ନ ଆସନ୍ତୁ ତାଙ୍କ ପାଖକୁ। କୋଉ ଭଳି ଷଡ଼ଯନ୍ତ୍ରରେ ତାଙ୍କୁ ଫସେଇବାକୁ ଚେଷ୍ଟା। ବିଡିଓଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ଯୋଉ ପର୍ଯ୍ୟନ୍ତ ଏମାନେ ବିଜେପି ଦଳରେ ମିଶ୍ରଣ କରିନାହାନ୍ତି, ମିଶି ନାହାନ୍ତି କି ଆମ ଗୁଲାମୀ କାହାକୁ ଗ୍ରହଣ କରିନାହାନ୍ତି, ସେଇ ଯାଏଁକେ ବିଲ୍ କ୍ଲିୟର କରିବେ ନାହିଁ। ତ ତାଙ୍କ ପଞ୍ଚାୟତରେ କିଛି କାମ ଯେମିତି ନ ହଉ, ସେମାନଙ୍କୁ ଘୃଣା କରିବେ ଯେମିତି ତାଙ୍କ ଅଞ୍ଚଳବାସୀ, ପୁରା ସେଇ ଟାକ୍ଟିକ୍ସରେ ଚାଲିଛି। ତ ତା ବିରୋଧରେ ଚାମେଲି ଭଉଣୀ ବାହାରିଥିଲେ। ସୋ ସିଏ ବାହାରିଛନ୍ତି, ସିଏ ଗୋଟେ ଉଦାହରଣ ସବୁବେଳେ ପାଇଁ ରହିଲା ଯେ ଲଢ଼େଇ ଯଦି ହବ ଏଇଭଳି ହବ। ଆମେ ଗ୍ରହଣ କରିବୁନି, ଏଇ ଅପରାଧୀମାନଙ୍କୁ ଗ୍ରହଣ କରିବୁନି। ଏପର୍ଯ୍ୟନ୍ତ ମତେ କହିଲେ କିଏ ଆରେଷ୍ଟ ହେଇଛନ୍ତି? ଏଫଆଇଆରରେ ମେନସନ ହୋଇଥିବା ବ୍ୟକ୍ତିମାନଙ୍କ ଭିତରୁ ଗୋଟେ ଜଣକୁ ସେ ଉଠେଇ ପାରିଲେଣି। ମାନେ ଆଠ ଜଣଙ୍କ ଭିତରୁ ଆଠ ଜଣଙ୍କୁ ଉଠେଇ ପାରିଲେନି, ଆଉ ଜଣଙ୍କୁ ନେଇଛନ୍ତି ଯିଏ ଏଫଆଇଆର ମେନସନ ନାହିଁ। ଖାଲି ଦେଖେଇବାକୁ ଯେ ଆମେ କିଛି କାମ କଲୁ, ଜଣକୁ ଆରେଷ୍ଟ କରିପାରିଲୁ। ଏଇଟା ଖାଲି ଆମକୁ ଏଇ ଭୁଆଁ ବୁଲେଇବାର କାମ ଯେ ଆମେ ଆରେଷ୍ଟର ପ୍ରୋସିଜର ଆରମ୍ଭ କଲୁ। ତାଙ୍କୁ ସମୟ ଦିଆଯାଉଛି, ସିଏ ବେଲ୍ ନେଇପାରିବେ। ବେଲ୍ ନେଲା ପରେ ଆକ୍ରମଣଟି କାହା ଉପରେ ହବ? ଆକ୍ରମଣଟା ସିଧା ସିଧା କାହା ଉପରେ ହବ ମତେ କହୁନାହାନ୍ତି? ସେ ଚାମେଲି ଭଉଣୀଙ୍କ ଉପରେ ହବ। ଆମେ ଜାଣିଛୁ, ଏଠି ଅଞ୍ଚଳର ସମସ୍ତେ ଆମେ ଏଠି ଏକାଠି ହେଇଛୁ। ସରପଞ୍ଚ ଆମ ସାଥିରେ ଅଛନ୍ତି, ସମିତି ସଭ୍ୟ, ଜିଲ୍ଲା ପରିଷଦଠୁ ଧରି ଯିଏ ଏଠି ଏମଏଲଏ କ୍ୟାଣ୍ଡିଡେଟ୍ ଥିଲେ, ବିଜେଡିର ହୁଅନ୍ତୁ କି କଂଗ୍ରେସର ହୁଅନ୍ତୁ କି ସିପିଆଇଏମର ହୁଅନ୍ତୁ, ଯେଉଁମାନେ ଅଛନ୍ତି ସମସ୍ତେ ଏକତ୍ରିତ ହେଇଛନ୍ତି, ଏକ ହେଇଛନ୍ତି। ଏଇଟା କୋଉ ରାଜନୈତିକ ବାର୍ତ୍ତା ନୁହଁ କି ରାଜନୈତିକ ଘଟଣା ନୁହଁ। ଏ ଘଟଣାଟା ସମସ୍ତ ମହିଳାମାନଙ୍କ ବିରୋଧରେ, ସମସ୍ତ ରାଜ୍ୟ ପାଇଁକି ବହୁତ ବହୁତ ମହତ୍ୱପୂର୍ଣ୍ଣ ଯେ ଏଇଠି ଏଇଭଳି ଅପରାଧୀମାନଙ୍କୁ ଆରେଷ୍ଟ କରାଯାଉ, ଦଣ୍ଡିତ କରାଯାଉ। ଆଉ ମହିଳାମାନେ ଯେତେବେଳେ ନେତୃତ୍ୱ ନେଉଛନ୍ତି, ଯୋଉ 33% ମହିଳା ନେତୃତ୍ୱ ନେବେ, ବିଭିନ୍ନ ସ୍ଥାନରେ ବସିବେ, ତ ସମସ୍ତଙ୍କୁ ଏଇଭଳି ଭୋଗିବାକୁ ପଡ଼ିପାରେ ଆଗକୁ, ଯଦି ଆମେ ଏକ ହେଇକି ଏବେ ଏଇଠୁ ନ ଲଢ଼ିବା। ଏଇଟା ହଉଛି ହାଇ ଟାଇମ୍ ଯାହାକୁ କୁହାଯାଏ, ଏଇଟା ହିଁ ସମୟ। ଦେଖନ୍ତୁ, ପ୍ରଥମେ ତ ତାଙ୍କୁ ସୁରକ୍ଷା ଦିଆଯାଉ, ପ୍ରଥମେ ତାଙ୍କୁ ସୁରକ୍ଷା ଦିଆଯାଉ। ପବ୍ଲିକ ହସ୍ପିଟାଲରେ ଅଛନ୍ତି। ଆମେ ଯେତେବେଳେ, ମୁଁ ବି ଆଶ୍ଚର୍ଯ୍ୟ, ମୁଁ ଯେତେବେଳେ ଆସିଲି ଏଠି କେହି ନାହାନ୍ତି, ଖାଲି ପଡ଼ିଛି। କିଏ ବି ଚାହିଁଲେ ସେ ରୁମରେ ପଶିପାରେ। ଇଏ ରେଷ୍ଟ ନେଉଥିବେ, ଚିକିତ୍ସା ଚାଲିଛି, ରେଷ୍ଟ ନେଉଥିବେ, କେତେବେଳେ କ'ଣ ତାଙ୍କ ଉପରେ ଆଟାକ୍ ହେଇଯିବ। ଏଇଟା ଗୋଟେ କ'ଣ ମାନେ ପୋଲିସର ଏତିକି ଜାଣିନାହାନ୍ତି ଯେ ଏତେ ହାଇ ପ୍ରୋଫାଇଲ କେସ୍ରେ ତାଙ୍କ ବିରୋଧରେ ଆଠ ଆଠ ଜଣଙ୍କର ନାଁରେ ଏଫଆଇଆର ଅଛି, ସେମାନେ ବାହାରେ ବୁଲୁଛନ୍ତି, ସେ ତାଙ୍କର ରାଗ ରଖିକି କିଛି ବି କରିପାରିବେ ଗୋଟେ ମହିଳାଟା ଉପରେ। ମାନେ ଖାଲି କ'ଣ ପରିବାର ଜଗିବାର ଦାୟିତ୍ୱ ନା ପୋଲିସ ତାହେଲେ କ'ଣ ପାଇଁ ଅଛି? ପୋଲିସ ଡିପାର୍ଟମେଣ୍ଟ ଅଛି ହିଁ କାହିଁକି? ସବୁ ଜାଣିକି ସେ ମାନେ ଅଜଣା ହଉଛନ୍ତି। ତା ମାନେ ସେ ଚାହୁଁଛନ୍ତି ଯେ ଏଭଳି କିଛି ଘଟଣା ହଉ ଯେ ପୁଣି ଚାମେଲିଙ୍କର ମନୋବଳ ଭାଙ୍ଗିବ। ମନୋବଳ ଭାଙ୍ଗିଲେ ସେ ଦବିଯିବେ। ଗୋଟେ ଆଟାକଟା ହେଲେ ତ ଦବିବ ଗୋଟେ ମଣିଷ। ତ ସେ ସେଇଆ ଚେଷ୍ଟା କରୁଛନ୍ତି। ସରକାରୀ ତରଫରୁ ତାଙ୍କୁ ଅବହେଳା କରାଯାଉଛି, ମନୋବଳ ଭାଙ୍ଗିବାକୁ ଚେଷ୍ଟା। ଏପଟୁ ଗୁଣ୍ଡାମାନଙ୍କୁ ପଠାଯାଉଛି ତାଙ୍କୁ ଆଟାକ୍ କରିବାକୁ, ମନୋବଳ ତାଙ୍କୁ ଭାଙ୍ଗିବାକୁ। ସିଆଡ଼େ ପୋଲିସର ଇନ୍ଆକ୍ସନ, ପୋଲିସ ଜାଣି ଶୁଣିକି ନ୍ୟୁଟ୍ରାଲ ରହି ତାଙ୍କ ଉପରେ ପ୍ରେସର ପକାଉଛନ୍ତି ଯେ ସବୁଆଡ଼ୁ ଇଏ ହତାଶ ହେଲେ ହାର ମାନିବେ। ତ ମୁଁ ଭାବୁଛି ଆମେ ସବୁ ଯୋଉ ଭାଇମାନେ ଏଠି ଆସିଛୁ, ଭଉଣୀମାନେ ବହୁତ ଆସିଥିଲେ ଆମ ଆଗରୁ, ବହୁତ ନେତାମାନେ ଆସିଥିଲେ। ଆମର ରାଜ୍ୟସଭା ଏମପି ଶ୍ରୀମତୀ ସୁଲତା ଦିଓ, ସିଏ ବି ଏଇନେ ଲାଇଭ୍ କଥା ହେଲେ ଭିଡ଼ିଓରେ। ସିଏ ପ୍ରତିଦିନ ଅପଡେଟ୍ ନେଉଛନ୍ତି। ସେ ଦିଲ୍ଲୀରେ ତାଙ୍କର କାମ ଦିଆହେଇଛି, ପାର୍ଲାମେଣ୍ଟାରୀ କାମ ଅଛି ବୋଲି ସେ ନାହାନ୍ତି, ନହେଲେ ସେ ଯେବେ ବି ଆସିବେ ଏଇଠି ଆସିକି ପହଞ୍ଚିବେ। ତ ଆମେ ସବୁ ପୁରା ଅପଡେଟ୍ ନେଉଛୁ, ସାଥିରେ ସବୁ ଭାଇମାନେ ଅଛୁ। ତାଙ୍କୁ ଯଦି ପୋଲିସ ତାଙ୍କୁ ପ୍ରୋଟେକ୍ସନ ଦେଇପାରିବନି, ତାହେଲେ ଆମେ ଭାଇମାନେ ଅଛୁ, ଆମେ ତାଙ୍କୁ ପ୍ରୋଟେକ୍ସନ ଦେବୁ ଯୋଉ ପର୍ଯ୍ୟନ୍ତ ହେଇପାରିବ। ଆଉ ଲିଗାଲ ଏଡ୍ଟା ପାଇଁକି ମୁଁ ଯାଇକି ଆମର ଯୋଉ ବିଜୁ ଜନତା ଦଳର ଲିଗାଲ ଏଡ୍ ଅଛନ୍ତି, ପୁରା ଟିମ୍ଟା ଯୋଉ ଅଛି, ତାଙ୍କ ଆଗରେ ଯାଇ କଥା ହେବି ଯେ ଏ ଭଉଣୀଟାକୁ ଲିଗାଲି ସିଏ କେମିତି ପ୍ରୋଟେକ୍ସନ ପାଇପାରିବେ, ଲିଗାଲ ସଜେସନ ତାଙ୍କ ସାଥିରେ ଓକିଲ, ଆଗକୁ ହାଇକୋର୍ଟ ହଉ, କେମିତି ବି ହଉ, ଏଇ ଯୋଉ ସବୁ ଅଛନ୍ତି ଗୁଣ୍ଡାତକ, ଏମଏଲଏ ଆଉ ଏମଏଲଏଙ୍କ ଗୁଣ୍ଡାତକ, ତାଙ୍କୁ ଦଣ୍ଡ କେମିତି ମିଳିପାରିବ, କେସ୍ଟା କେମିତି ଲଢ଼ା ଯାଇପାରିବ, ସେଇଭଳି ଲିଗାଲ ଆଡଭାଇସଟା ତାଙ୍କୁ ଇମିଡିଏଟ୍ ମିଳୁ ବୋଲି ମୋତେ ସେଇଟା ଲାଗିଲା, ଯୋଉଟାକି ମୁଁ ଆଗକୁ କହିବି।